Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏକ୍ସରସାଇଜ୍ 8B ର ପିଲେ କ୍ୱେଶ୍ଚିନ୍ ନମ୍ବର ଆମର 8 ଯାଏଁ ସରିଯାଇଥିଲା। ଆଜି କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 9 ଷ୍ଟାର୍ଟ କରିବା ପିଲେ, ଠିକ୍ ଅଛି ନା? ଦେଖ, କ୍ୱେଶ୍ଚିନ୍ 9 ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା ପିଲେ। ଏ ଯେଉଁ କ୍ୱେଶ୍ଚିନ୍ 9 ୱାନ୍ ଭାବିଲା ଲଙ୍ଗ୍ କ୍ୱେଶ୍ଚିନ୍ ପିଲେ ଗୋଟେ ଗୋଟେ ଅଛି, ଆଉ କେତେଟା 4 ମାର୍କ କ୍ୱେଶ୍ଚିନ୍ ବି ଅଛି ପିଲେ, ଦେଖିବା ୱାନ୍ ବାଇ ୱାନ୍ କରିବା ପିଲେ। ଦେଖ, କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, ସୋ that କହିଲା ପିଲେ, show that the curves ax square plus bx, sorry, by square is equal to 1 and a prime x square plus b prime y square is equal to 1 intersect at right angle, intersect at right angles if condition ଦେଇଛି ପିଲେ 1 by a minus 1 by b is equal to 1 by a prime minus 1 by b prime. ଇଏ ହେଲା ପିଲେ କ୍ୱେଶ୍ଚିନ୍ ଆମର ହେଲା ନା? ଦେଖ ଏବେ କ୍ୱେଶ୍ଚିନ୍କୁ ସଲ୍ଭ କରିବା କେମିତି, ଠିକ୍ ଅଛି ନା? ତ ଫାର୍ଷ୍ଟ ଦେଖ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଲା? ସୋ that the curve, ଦୁଇଟା କର୍ଭ ଆମକୁ ଦେଇଛି ପିଲେ, ସେ କ'ଣ ଇଣ୍ଟରସେକ୍ଟ କରୁଛନ୍ତି ରାଇଟ୍ ଆଙ୍ଗେଲରେ। ଯଦି ରାଇଟ୍ ଆଙ୍ଗେଲରେ ଇଣ୍ଟରସେକ୍ଟ କଲା ମାନେ ଏ ପଏଣ୍ଟ ଆମେ ଶୋ କରିବା ପିଲେ, ଇଏ ଷ୍ଟେଟମେଣ୍ଟ ସାଟିସ୍ଫାଇ କରୁଥିଲେ ଆମେ ଶୋ କରିବା, ଠିକ୍ ଅଛି ନା? ଦେଖ, ଫାର୍ଷ୍ଟ ଆମେ କ'ଣ କରିବା, ଯେହେତୁ ସେ କ'ଣ କରୁଛନ୍ତି ପିଲେ ରାଇଟ୍ ଆଙ୍ଗେଲରେ ଇଣ୍ଟରସେକ୍ଟ କରୁଛନ୍ତି ମାନେ ତ ଦୁଇଟା ସ୍ଲୋପ୍ ଫାର୍ଷ୍ଟ ଫାଇଣ୍ଡ କରିବା ଆଣ୍ଡ ସ୍ଲୋପ୍ର ଯେଉଁ m1 m2 equal to -1 ହେବ, ଜାଣିଛ ଭଲ କଣ୍ଡିସନ୍, ସେ କଣ୍ଡିସନ୍ ଆପ୍ଲାଏ ମେ ବି ଆସିପାରେ ପିଲେ, ଦେଖିବା। ଫାର୍ଷ୍ଟ ଗିଭେନ୍ ଦେଖ ଆମ ପାଇଁ କ'ଣ ଅଛି, given equations of curves. First ଦେଇଛି ପିଲେ ax square plus by square equal to 1, first equation. Second ହେଉଛି a prime x square plus b prime y square equal to ହେଉଛି 1, second equation ପିଲେ। ଫାର୍ଷ୍ଟ ଆମେ ଦେଖିଲେ ଇକ୍ୱେସନ୍ 1 and 2 ଲେଖିଲେ। ଏବେ କାମ କରିବା, ଫାର୍ଷ୍ଟ ଆମେ ପଏଣ୍ଟ କାଟିଦେବା ପିଲେ, କାହିଁକି ନା ଯେଉଁ ପଏଣ୍ଟ ଇଣ୍ଟରସେକ୍ଟ କରୁଥିବେ ନା ସେ ପାର୍ଟିକୁଲାର ପଏଣ୍ଟ ଆମକୁ ଦରକାର ଅଛି, ହଁ କି ନାହିଁ? ତ କାମ କରିବା, ଫାର୍ଷ୍ଟ ପଏଣ୍ଟ କାଢ଼ିବା, ତାପରେ ଆମେ ସ୍ଲୋପ୍ କରିବା, ବେଟର ହେବ ବୋଲେ, ଠିକ୍ ଅଛି ନା? ତ କ'ଣ କରିବା, ଗୋଟେ କାମ କରିବା, ଗୋଟେ ଇକ୍ୱେସନ୍ର ଫାର୍ଷ୍ଟ ଗୋଟେ ଭ୍ୟାଲ୍ୟୁ କାଢ଼, ଅଦର ଇକ୍ୱେସନ୍ରେ ପକ, ସଲ୍ଭ କରିବା ପିଲେ। ତ କ'ଣ ଦେଖା ଆସିବ? ଫ୍ରମ୍ ଇକ୍ୱେସନ୍ 1 ସପୋଜ ହେଲା, 1ରୁ କ'ଣ କରୁଛି ମୁଁ, ସପୋଜ ୱାଇର ଭ୍ୟାଲ୍ୟୁ ଫାଇଣ୍ଡ କରୁଛି ପିଲେ। ତ କ'ଣ ଆସିବ? B y square equal to ହେଉଛି 1 minus x square, which implies to y square equal to ହେଇଯିବ 1 minus ax square by b ହେଇଯିବ। ତ y equal to ହେଇଯିବ ପିଲେ plus or minus root over of ହେଉଛି 1 minus ax square, okay, by ହେଉଛି b ପିଲେ। ଫାର୍ଷ୍ଟ ଏତିକି ଭ୍ୟାଲୁ ଭାବି ଦିଅ ପିଲେ ଆସିଲା। ଏବେ କାମ କରିବା, ଏ ଭ୍ୟାଲୁ ନେବା ଇକ୍ୱେସନ୍ 2 ରେ ପକାଇ ଦିଅ। Now equation 2 becomes କ'ଣ ଦେଖାଇଲା ପିଲେ, a prime ଅଛି ନା, ତ a prime x square ରହିଲା ପ୍ଲସ୍ b prime ପିଲେ y square ମାନେ ତମେ ଏ ଭ୍ୟାଲୁ ଡାଇରେକ୍ଟ ପକାଇ ପାରିବ ହେଲା, ପ୍ରୋବ୍ଲେମ୍ କିଛି ନାହିଁ। 1 ମାଇନସ୍ ହେଉଛି ax square by b ଆସିଲା ପିଲେ, ଏ ଭ୍ୟାଲୁ ପକାଇଦେଲ, this equal to 1 ଆସିଲା। ଆକୁ ଟିକେ ସଲ୍ଭ କରିଦେବା ପିଲେ ଏଠି। ତ କ'ଣ ଦେଖ, ଆମକୁ x square ଦେଖା ଅଛି ନା, ଫାର୍ଷ୍ଟ ଗୁଣି ଦିଆକୁ, which implies to a prime x square plus ଆକୁ ଯଦି ଗୁଣିବା ପିଲେ b prime by b minus a b prime by b x square equal to 1 ପାଇଲ। ଏଠି କମନ୍ କାଢ଼ିବା x square, ଆକୁ ରାଇଟ୍ ସାଇଡ୍ ନେଇଯିବା। ତ କ'ଣ ହେଲା, ଯଦି x square common କାଢ଼ିବା ତ a prime minus a b prime by b is equal to ପିଲେ 1 minus b prime by b ଆସିଲା ହେଲା। ତ x square equal to ବା ଫାର୍ଷ୍ଟ ଆକୁ ସମ୍ କରିଦେଲେ ବେଟର ହେବ, b ରହିଲା a prime b minus a b prime is equal to ପିଲେ b minus b prime by b ଆସିଲା। ବୋଥ୍ କେସ୍ରେ b ଅଛି ତ କ୍ୟାନସେଲ୍ ହେଇପାରିବ, ଆକୁ ଡିଭାଇଡ଼ କରିଦିଅ ଭ୍ୟାଲ୍ୟୁ, ତ x square equal to ପାଇଯିବା b minus b prime by ଇଏ ହେଲା ବୋଲେ a prime b minus a b prime। ଯଦି ମୁଁ x find କରିବା ତ ଭ୍ୟାଲ୍ୟୁ କ'ଣ ଆସିବ ବୋଲେ ପ୍ଲସ୍ ଅର୍ ମାଇନସ୍ ଆସିବ ନା, କ'ଣ ଭ୍ୟାଲ୍ୟୁ ଆସିବ ଇଏ ଆମର, ଇଏ ଆସିବ ରୁଟ୍ ଓଭର ଅଫ୍ ହେଉଛି b minus b prime by a prime b minus a b prime ଆଇଲା, x ର ଭ୍ୟାଲ୍ୟୁ ବାହାରିଲା ବେଲେ। ଦେଖ, ଏବେ କାମ କରିବା, ଏତିକି ଏଣ୍ଡିଂ ବି ହେଇନି ହେଲା ବେଲେ। ତମେ କାମ କରିବ, ସପୋଜ ତମେ ଆକୁ ଯଦି ଇକ୍ୱେସନ୍ 3 ଦେଇଥ ପିଲାକୁ, ତମେ ଏଠି ପକେଇଦେଲେ ବେଟର୍ ହେବ ଆହୁରି। ଯଦି ଆମେ x ର ଭ୍ୟାଲ୍ୟୁ ନେବା ଇକ୍ୱେସନ୍ 3 ରେ ପକେଇବା ତ y ର ଭ୍ୟାଲ୍ୟୁ ପଳେଇ ଆସିବ ନା, ଅବଭିୟସଲି ପଳେଇ ଆସିବ। Now equation 3 becomes କ'ଣ ଆସିବ? Y equal to ହେଉଛି plus or minus root over ରହିଲା ପିଲେ, 1 minus a କୁ a ରହିଲା। ଇଏ x square ଅଛି ନା ପିଲେ, x square value ଏଇଟା ପକେଇ ଦିଅ, ହେଲା। କାହିଁକି ଏ ସ୍କୋୟାରିଂ କଲେ ତ ଏ ଭ୍ୟାଲୁ ଆସିବ ନା ପିଲେ। ତ ଡାଇରେକ୍ଟ ପକାଉଛି b minus ହେଉଛି b prime by a prime b minus a b prime whole by ତଳେ କ'ଣ ରହିଲା ପିଲେ? ଇଏ ହେଉଛି ଆମର b ରହିଲା, ହେଲା। Or which implies to y equal to plus or minus root over of ରହିଲା। ଆକୁ ଯଦି ସମ୍ କରିଦେବା ତ କ'ଣ ପାଇବା? A prime b minus a b prime, minus ଗୁଣି ଦିଅ ପିଲେ, a b ହେଲା, ପ୍ଲସ୍ ହେଉଛି a b prime whole divided by ଇଏ ହେଉଛି b into a prime b minus a b prime। ତ ଏଠି କ'ଣ ଅଛି? A b prime ଏଠି ଅଛି, ଏଠି ଅଛି ପିଲେ, କ୍ୟାନସେଲ୍ ହେଇଗଲା, ହଁ ନା? ଏତିକି ଫାର୍ଷ୍ଟ ଭ୍ୟାଲୁ ହେଲା, ଏତିକି ଥାଉ ପିଲେ ଭ୍ୟାଲୁ ଏଠି ହେଲା। ବି ଡିଭାଇଡ଼ ହେଇକି ଥିଲା ଭ୍ୟାଲୁ, ଇଏ ୱାଇର ଭ୍ୟାଲୁ ବାହାରିଲା ପିଲେ। ତ ଏକ୍ସ ଜାଣିଦେଲ ପିଲେ, ୱାଇ ଜାଣିଦେଲ। ଏବେ କ'ଣ କରିବା? ଭ୍ୟାଲୁ ଜାଣିଲ ପିଲେ, ପଏଣ୍ଟ ଥାଉ ହେଲେ ପଏଣ୍ଟ ତ ପାଇଗଲ ତମେ ଆରାମସେ। ଆଚ୍ଛା, ଏବେ ଆମେ କାମ କରିବା, ଆକୁ ସପୋଜ ତମେ ଇକ୍ୱେସନ୍ 4 ଦେଇଦିଅ, ସପୋଜ ପିଲେ 5 ଭାବିଦିଅ ସପୋଜ, ହେଲା। ଦେଖ, ଏବେ ଆମେ କ'ଣ କରିବା? ଆକୁ ସଲ୍ଭ କରିବା ବେଲେ which implies to ପିଲେ y equal to କ'ଣ ପାଇବା? Which implies to root over of ଆସିଲା, ଏ ଭ୍ୟାଲୁ କ'ଣ ଦେଖାଇଲା? ତମେ ଯଦି b common କାଢ଼ିଲା ପିଲେ, b ଆରାମସେ କ୍ୟାନସେଲ୍ ହେଇଯିବ, ହେଲା। ତ କ'ଣ ରହିଲା ଖାଲି ଭ୍ୟାଲୁ ଦେଖ, ଇଏ ଆସିବ a minus a prime minus ହେଉଛି a by ତଳ ଭ୍ୟାଲୁ କ'ଣ ଅଛି? A prime b minus a b prime। ତ ଇଏ ହେଉଛି y value ବାହାରିଲା ବେଲେ। ତ x ର ଭ୍ୟାଲୁ ଜାଣିଲ ଭଲ ଭାବେ, y value ଜାଣିଲ ପିଲେ, ଥାଉ ଏତିକି। ଏବେ କାମ କରିବା, ସ୍ଲୋପ୍ କାଢ଼ିବା ବେଲେ। କାହାର ସ୍ଲୋପ୍ କାଢ଼ିବା? ଇକ୍ୱେସନ୍ 1 ଆଣ୍ଡ 2 ର ସ୍ଲୋପ୍ କାଢ଼ିବା ବେଲେ ଲେଖିଦେବା, ଡିଫରେନ୍ସ ଲେଖୁଛି, differentiate equation 1 with respect to x ଯଦି କରିବା, ଡାଇଲଗ ହେଉଛି ଏଠି, ତ କ'ଣ ପାଇବା ଦେଖ, 2ax plus 2by dy by dx equal to 0 ପାଇବା ପିଲେ। ଡାଇରେକ୍ଟ କରିଦେଲେ ହେଲା, କାହିଁକି ଇଏ y ଅଛି ପିଲେ, ତ ଚେନ୍ ରୁଲ୍ ଆପ୍ଲାଏ କଲେ ଏତିକି ଆସିଲା। Which implies to ପିଲେ, ଯଦି m1 ଦେଖିବା, m1 ତ ପରେ ଦେଖିବା ପିଲେ, ଫାର୍ଷ୍ଟ dy by dx କାଟିଦିଅ ଏଠୁ, dy by dx equal to ଆକୁ ରାଇଟ୍ ସାଇଡ୍ ନେଲ, minus 2ax by ଇଏ ହେଲା 2by, ତ 2 କୁ 2 କ୍ୟାନସେଲ୍ ହେଇଗଲା, ଏତିକି ଭ୍ୟାଲୁ ବାହାରିଲା ବେଲେ ହେଲା। ହେଲେ ଏତିକି ତ ଏଣ୍ଡିଂ ହେବନି ପିଲେ, କାହିଁକି ଆମକୁ m1 ଦରକାର ଅଛି। ଦେଖି ସ୍ଲୋପ୍ ଅଫ୍ ହେଉଛି ଫାର୍ଷ୍ଟ ଲାଇନ୍ ଦେଖିବା, ଦେଖିଦିଅ ଏବେ, that is m1 equal to, that is କ'ଣ ପିଲେ, dy by dx at the particular point, ହେଲା, x comma y point ରେ ପିଲେ। X comma y କ'ଣ ଅଲରେଡ଼ି ଜାଣିଛେ ପିଲେ, x ର ଭ୍ୟାଲୁ ହେଉଛି ଏଇଟା ଆଉ y ର ଭ୍ୟାଲୁ ହେଉଛି, ସପୋଜ ତମେ 5 ଦେଇଦିଅ ପିଲାକୁ, ଠିକ୍ ଅଛି ନା? ଦେନ୍ କ'ଣ ଦେଖା ଆସିବ? ଭ୍ୟାଲୁ ପକ, ମାଇନସ୍ ରହିଲା, x ର ଭ୍ୟାଲୁ କ'ଣ ଅଛି ପିଲେ? ଏଇ ଭ୍ୟାଲୁ ଅଛି, ରୁଟ୍ ଓଭର ଅଫ୍ ହେଉଛି b minus b prime by ଇଏ ଅଛି କ'ଣ? ରୁଟ୍ ଓଭର ଅଫ୍ ହେଉଛି ପିଲେ a prime b minus a b prime whole divided by y ର ଭ୍ୟାଲୁ ସେମିତି ପକାଇବା ପିଲେ, ଇଏ ବି ପ୍ଲସ୍ ମାଇନସ୍ ତ କ୍ୟାନସଲ୍ ସାର୍ ହେଇଯିବ। ରୁଟ୍ ଓଭର ଅଫ୍ ହେଉଛି a prime minus a by root over of ହେଉଛି ପିଲେ a prime b minus a b prime, ଇଏ କ୍ୟାନସଲ୍ ହେଇଗଲା ପିଲେ, ଠିକ୍ ଅଛି ନା? ତ this equal ଆମେ କ'ଣ ପାଇଲେ? ମାଇନସ୍ ରୁଟ୍ ଓଭର ଅଫ୍ ହେଉଛି b minus b prime by root over of ହେଉଛି ପିଲେ a minus a prime minus a ପାଇଲେ ପିଲେ। ଏଇଟା କ'ଣ ବାହାରିଲା ଆମର? M1ର ଭ୍ୟାଲୁ ବାହାରିଲା ବେଲେ। ଏବେ ଆମେ କାମ କରିବା, M2 ବି କାଢ଼ିବା ନା, ହଁ କି ନାହିଁ? ତ କ'ଣ କରିବା? Differentiate equation 2 with respect to x କରିଦେବା। ଯଦି ଆକୁ ଆମେ ଡିଫରେନ୍ସିଏଟ୍ କରିବା ଇକ୍ୱେସନ୍ 2, କ'ଣ ପାଇବା? ସେମ୍ ଆସିବ ନା ପିଲେ? 2a prime x plus 2b prime y dy by dx equal to 0 ପାଇଲ, which implies to 2 cancel ହେଇଯିବ ପିଲେ। ତ କ'ଣ ଦେଖାସିବ? Dy by ହେଉଛି dx equal to minus a prime x by b prime y ପିଲେ। ଏବେ କାମ କରିବା, x and y ର ଭ୍ୟାଲୁ ଏଠି ବି ପକାଇଦେବା। ତ m2 ନେବା ଯଦି, ତ କ'ଣ ଦେଖାସିବ? Dy by dx at same ପିଲେ x comma y point ହିଁ କାଢ଼ିବା, ମାଇନସ୍ a prime by ହେଉଛି b prime। ଏଠି ସେମ୍ ତମେ x and y ର ଭ୍ୟାଲୁ ପକାଇଲା ଆଉଥରେ, ହେଲା। ଦେଖ, ଯଦି x and y ର ଭ୍ୟାଲୁ ପକାଇବା, କ'ଣ ଦେଖାସିବ ବୋଲେ ଏଠି? ଆଚ୍ଛା, ଏଠି ବି କ'ଣ ଥିଲା? A and b ଥିଲା ନା ପିଲେ? ତ ଇଏ ତ a ରହିଥିବ, ଇଏ b ରହିଥିବ, ହଁ ନା? ଏଠି ବି କ'ଣ ହେବ? A ରହିବ, ଇଏ b ରହିବ ପିଲେ। ଏ ପାର୍ଟ ଥାଉ ଦେଖିଲେ ହେଲା, a b ରହିଲା ଏଠି ଆମର। ଏଠି କ'ଣ ଆସିବ? ସେମିତି ଆମର ରୁଟ୍ ଓଭର ଅଫ୍ ଆସିବ ସେମ୍ ପିଲେ, b minus ହେଉଛି b prime by ତଳେ ସେମିତି କ'ଣ ଆସିବ ଆମର? A root over of ହେଉଛି a minus a prime ଆସିବ, ସରି, a prime minus a ଆସିବ ପିଲେ। ଦେଖ, ଏଠି କ'ଣ କରିଛି? ସେମ୍ ଭ୍ୟାଲ୍ୟୁ ପକେଇଲି, କ୍ୟାନସେଲ୍ ଆଉଟ୍ ହେବ ପିଲେ, ଭ୍ୟାଲ୍ୟୁ ଡାଇରେକ୍ଟ ପକେଇଦେଲି, ହେଲା। ତ m1 m2 ପାଇଗଲ ପିଲେ। M1 m2 କ'ଣ ଆକ୍ଚୁଆଲି ଆମର ଏଇଟା ଇଏ ହେଉଛି କ'ଣ? ଲାଇନ୍ ଦିଟାର ସ୍ଲୋପ୍ ଦିଟା ବାହାରିଲା ବେଲେ। As the two lines are perpendicular to each other or right angle ଯଦି ଅଛନ୍ତି ବେଲେ, ତ m1 m2 equal to minus 1 ହେବ। ଲେଖିଦେବା ଏଠି As the two lines or two curves are at right angle, so କ'ଣ ଲେଖିବା ପିଲେ? M1 M2 equal to minus 1 ହେବ, which implies to ପିଲେ M1 ର ଭ୍ୟାଲୁ ପକେଇ ଦିଅ, କେତେ ଅଛି? Minus a into root over of b minus b prime by b into root over of a prime minus a into minus ଆଉ ସେମିତି ଅଛି ବେଲେ a prime by b prime into root over of କ'ଣ ଆସିବ ସେମିତି b minus b prime by root over of a prime minus a is equal to minus 1 ପିଲେ। ଫାର୍ଷ୍ଟ କ'ଣ ହେଲା? ବୋଥ ସାଇଡ୍ ମାଇନସ୍ କ୍ୟାନସେଲ୍ ହେଇଗଲା ପିଲେ। ତ a ରହିଲା, a prime ରହିଲା, a a prime by b b prime। ଆଉ ଦେଖ ଭ୍ୟାଲୁ ସେମ୍ ଅଛି ହେଲା। ଯେହେତୁ ଭ୍ୟାଲୁ ସେମ୍ ଅଛି ତ ଲେଖିପାରିବି ଏଠି b minus b prime by a prime minus a ହେଲା ପିଲେ, is equal to ହେଉଛି ମାଇନସ୍ 1। ଅର୍ ତମକୁ ଯଦି ଏପଟେ ଗୁଣି ଦେବ ପିଲେ ଆଉ ଟିକେ ବେଟର୍ ହେବ। ତ କ'ଣ କରିବା? Which implies to a a prime into b minus b prime is equal to minus of b b prime into a prime minus a ହେଲା। ଏବେ ଦେଖ କ'ଣ ମୁଁ କ'ଣ ଦରକାର ଥିଲା? ଏବେ ମୁଁ ଦରକାର ଅଛି କ'ଣ? A 1 by a minus 1 by b ଦରକାର ଅଛି ପିଲେ, ଠିକ୍ ଅଛି ନା? ସେ ବେଲେ ଆମେ ଦେଖିବା କେମିତି ଆସିବ। Then 1 by a prime minus 1 by b prime ବି ଦରକାର ଅଛି ପିଲେ। ଗୋଟେ କାମ କରିବା, ବୋଥ୍ ସାଇଡ଼୍ କ'ଣ କରିବା? A a prime b b prime divide କରିଦେବା ପିଲେ। ବୋଥ୍ ସାଇଡ଼୍ କହୁଛି ହେଲା। କ'ଣ ଡିଭାଇଡ଼ କରିବା? A a prime b b prime divide କର। ଏଠି ବି ସେମ୍ କର ପିଲେ, a a prime b b prime divide କରିଦିଅ। ଏଠି କ'ଣ ହେଲା? A a prime cancel ହେଇଯିବ, ଏଠି b b prime cancel ହେଇଯିବ ପିଲେ। ବାକି ଡିଭାଇଡ଼ କରିଦିଅ, କ'ଣ ଆସିବ? B by this value ନା, ତ b by ହେଉଛି b b prime minus b prime by ହେଉଛି b b prime is equal to minus କୁ ମାଇନସ୍ ରଖ। ଇଏ ହେଲା a prime by ହେଉଛି a a prime, minus minus plus ହେଇଗଲା, a by ହେଉଛି a a prime ହେଲା। ତ ଏଠି b cancel ପିଲେ, ଏଠି b prime cancel ହେଇଯିବ, ଏଠି a prime cancel, ଏଠି a cancel ହେଇଯିବ, ହଁ କି ନାହିଁ? ତ କ'ଣ ତାକୁ ପାଇଲେ? A B part ଅଲଗା ଅଛି, a prime b prime ଅଲଗା ଅଛି ପିଲେ। ତ କାମ କରି ଦେଖ, ଏଠି ଅଛି a prime ନା, ଆକୁ ରାଇଟ୍ ସାଇଡ୍ ନେଇଯାଅ, ଆକୁ ଲେଫ୍ଟ ସାଇଡ୍ ଆଣିଦିଅ ବୋଲେ, which implies to ଆକୁ ଲେଫ୍ଟ ସାଇଡ୍ କ'ଣ ହେବ? 1 by a ଅଛି ତ ମାଇନସ୍ ଥିଲା ପ୍ଲସ୍ ହେଇଯିବ, 1 by a minus ଥିଲା 1 by b is equal to ଆକୁ ରାଇଟ୍ ସାଇଡ୍ ନେଇଗଲେ ପିଲେ, 1 by a prime ଥିଲା ମାଇନସ୍ ହେଉଛି 1 by b prime ପିଲେ। ତ ଆରାମସେ କ'ଣ ହେଲା? ଏଠି ଆନ୍ସର୍ ବି ପଳେଇ ଆସିଲା ପିଲେ। କଣ୍ଡିସନ୍ ଥିଲା ନା, ସେମ୍ ପଳେଇ ଆସିଲା ପିଲେ। ତ କିଛି ଆମେ କରିନା, ଫାର୍ଷ୍ଟ କ'ଣ କଲେ? ଇକ୍ୱେସନ୍ 1 ଆଣ୍ଡ 2 ଆମ ପାଖେ ଅଛି ପିଲେ ଅଲରେଡ଼ି। ଖାଲି ଦୁଇଟା ପଏଣ୍ଟ କାଢ଼ିଲ, ଏକ୍ସ ଆଣ୍ଡ ୱାଇ ବାହାରିଲା, ଯେ କି ପାର୍ଟିକୁଲାର ପଏଣ୍ଟ ଯେଉଁ ପଏଣ୍ଟଟା ଆଗେ ଇଣ୍ଟରସେକ୍ଟ କରିଥିବେ ବୋଲେ। ଦେନ୍ ଦୁଇଟା ଲାଇନ୍ର ସ୍ଲୋପ୍ କାଟିଦେଲ ପିଲେ, ସେ ପାର୍ଟିକୁଲାର ପଏଣ୍ଟ ନେଇକି ପକେଇଲ, ସଲ୍ଭ କଲ ପିଲେ। କେମିତି ସଲ୍ଭ କଲ? Because right angle ଦେଇଛି, ତ m1 m2 equal to -1 condition ପକେଇଲି, ଆନ୍ସର ଫାଇଣ୍ଡ ହେଇଗଲା ବୋଲେ। ଠିକ୍ ଅଛି ନା? ଟିକେ ପଜ୍ କରି କପି କର, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 10 କୁ। ଭାବୁଛି କପି କରିଦେଇଥିବ ପିଲେ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। ସବୁ ଲଙ୍ଗ କ୍ୱେଶ୍ଚିନ୍ ଯାକ ପିଲେ ଗୋଟେ ଗୋଟେ। ଯଦି କ୍ୱେଶ୍ଚିନ୍ ଆମର ମ୍ୟାକ୍ସିମମ୍ ମିନିଂରେ ଆସୁନି ମାନେ କମ୍ପଲସରି ଆମର ଟାଇମ୍ ନମ୍ବରରେ ଆସୁଛି ପିଲେ, ହେଲା। ତ ତାର ଅର ଇଏ ଏକା ଲଙ୍ଗ କ୍ୱେଶ୍ଚିନ୍ ଥାଉଛି, ଆଉ ଲଙ୍ଗ କ୍ୱେଶ୍ଚିନ୍ ଆଉ କେଉଁ ପାର୍ଟର ନାହିଁ ଏତେ, ହେଲା। ତ ଟିକେ କେୟାରଫୁଲି କର, ହେଇଯିବ ଆରାମସେ। ଆଉ 3 ମାର୍କ ବା 4 ମାର୍କ କ୍ୱେଶ୍ଚିନ୍ ତ ଆସୁଛି ପିଲେ, ବୋଥର ଆସୁଛି, ସବୁଠୁ ଆସୁଛି, ହେଲା। ଏଠୁ ବି ଗୋଟେ ପଏଣ୍ଟ ଆସୁଛି ଆମର, କିଛି ପ୍ରୋବ୍ଲେମ୍ ନାହିଁ ପିଲେ, ଓକେ ନା? ଦେଖ, ଏବେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। 9 ତ ହେଇଗଲା ପିଲେ, 10 ଦେଖିବା। ଦେଖ, କ୍ୱେଶ୍ଚିନ୍ 10 ଆମକୁ କ'ଣ ଦେଇଛି? Find the equation of the tangent, okay, drawn from the point 1 comma 2 to the curve y square minus 2x cube minus 4y plus 8 equal to 0 ପିଲେ, ହେଲା ନା? ତ ଇଏ ହେଲା କ'ଣ ଏଠି ଆମର କ୍ୱେଶ୍ଚିନ୍ଟା। ଦେଖ କେମିତି ସଲ୍ଭ କରିବା ଏଥର। ବେଶୀ କ୍ୱେଶ୍ଚିନ୍ ପିଲା, ହାର୍ଡ କ୍ୱେଶ୍ଚିନ୍ ବି କିଛି ନାହିଁ, ଏଇଟା ବୁଝିଲେ ହେଇଗଲା ପିଲେ। ତ କ'ଣ କରିବା? ଫାର୍ଷ୍ଟ ଦ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ବୁଝିବା ପିଲେ। Find the equation of the tangent ପଚାରିଲା, tangents, okay, drawn from the point, ଗୋଟେ ପଏଣ୍ଟ ଟୁ ଡ୍ର ହେଇଛି ପିଲେ, ଗୋଟେ କର୍ଭ ଅଛି ହେଲା। ଭାବିଦିଅ ଗୋଟେ କର୍ଭ ଆମ ପାଖେ ଅଛି ପିଲେ, ଭାବିଦିଅ ଇଏ ସପୋଜ କର୍ଭଟା ପିଲେ, ହେଲା। ଗୋଟେ ପଏଣ୍ଟ ଆମକୁ ଦେଇଛି ପିଲେ, ଭାବିଦିଅ ଆ ଥ୍ରୋରୁ କ'ଣ ହେଲା, ଗୋଟେ ଲାଇନ୍ଟା ଏଠି ଡ୍ର ହେଇଛି। ସପୋଜ ଇଏ ହେଉଛି କ'ଣ ଏଠି ଆମର ଟାନଜେଣ୍ଟଟା ପିଲେ।
ଯେଉଁ ପଏଣ୍ଟ ଆମକୁ ଗିଭେନ୍ ଅଛି, ସପୋଜ ଏ ପଏଣ୍ଟଟା ହେଉଛି ପିଲେ 1, 2 ଆମକୁ ଦେଇଛି। ଇଏ ଯେକୌଣସି କର୍ଭ ହେଇପାରେ, ହେଲା, ଯେକୌଣସି କର୍ଭ ହେଇପାରେ, ଏ କର୍ଭ ଦେଇଛି ଆମକୁ। ଓକେ, ଦେନ୍ ସେ କ'ଣ ସେ ପଚାରିଲା? ଟୁ the curve ଦେଇଛି, ପଏଣ୍ଟ ଦେଇଛି, ଏ କର୍ଭ ଇକ୍ୱେସନ୍ ଆମକୁ ଦେଲା କ'ଣ? Y square minus 2x cube minus 4y plus 8 equal to 0 ଦେଲା। ଇଏ ହେଉଛି ପିଲେ କର୍ଭର ଇକ୍ୱେସନ୍ ଦେଇଛି ଆମକୁ ସେ, ଠିକ୍ ଅଛି ନା? ଦେନ୍ ସେ ପଚାରିଲା କ'ଣ ଏଠି ଆମକୁ? Find the equation of tangent. A ଟାନଜେଣ୍ଟର equation ପଚାରିଲା ବେଲେ ତ କାମ କରିବା, ସପୋଜ ଯେହେତୁ ପିଲେ ପାର୍ଟିକୁଲାର ପଏଣ୍ଟ ଆମକୁ ଦେଇନି, ଦେଖ, ପଏଣ୍ଟ ଅଫ୍ ଟଚ୍ ଦେଇନି ପିଲା ଆମକୁ, ହେଲା, ଯେଉଁ ପଏଣ୍ଟ ମିଟ୍ କରୁଛନ୍ତି ନା, ସେ ପଏଣ୍ଟ ଆମକୁ ଦେଇନି, ସେ ଅଦର ପଏଣ୍ଟ ଗୋଟେ ଦେଇଛି ଆମକୁ ସେ। ଭାବିଦିଅ ସପୋଜ ଏ ପଏଣ୍ଟଟାକୁ ମୁଁ h, k ନେଇଗଲି, ବା ତୁମେ ଚାହିଁଲେ ପିଲେ x1, y1 ନେଇପାରିବ, ଯେକୌଣସି ପଏଣ୍ଟ ହେଇପାରେ ଇଏ, ହେଲା। ଏତିକି ଫାର୍ଷ୍ଟ ମନେ ରଖ ପିଲେ, ଗୋଟେ ପଏଣ୍ଟ ଆମେ ଏକ୍ସଟ୍ରା ଚୁଜ୍ କଲେ। ଆଚ୍ଛା, ଯେହେତୁ ପିଲେ ଏ ପଏଣ୍ଟଟା କ'ଣ ହେଲା, ଟାନଜେଣ୍ଟରେ ବି ଅଛି, କର୍ଭରେ ବି ଅଛି, ତ ବୋଥ୍ ଦ ଇକ୍ୱେସନକୁ ସାଟିସ୍ଫାଏ କରିବ ନା? ଅବଭିୟସଲି କରିବ ପିଲେ, ଏଇଟା ମନେ ରଖ ତ, ହେଲା। ତ ଏବେ ଷ୍ଟାର୍ଟ କରିବା। ଗିଭେନ୍ ଇକ୍ୱେସନ୍ ଅଫ୍ କର୍ଭ କ'ଣ ଦେଇଛି? Y square minus 2x cube minus 4y plus 8 equal to 0। ତ ଫାର୍ଷ୍ଟ ଆକୁ ଡିଫରେନ୍ସିଏଟ୍ କରିଦିଅ ପିଲେ, ତ କ'ଣ ଆସିବ? ଆକୁ ଯଦି ଡିଫରେନ୍ସିଏଟ୍ କରିବା ୱିଥ୍ ରେସ୍ପେକ୍ଟ ଟୁ x ଯଦି କରିବା ବେଲେ, ତ କ'ଣ ଲେଖିବା? 2y into dy by dx minus 2 ରହିଲା, ଇଏ ହେଲା 6 ହେବ ପିଲେ। 6 ହେଲେ କ'ଣ ହେବ? X square ଆସିବ, ମାଇନସ୍ 4 ଇଣ୍ଟୁ ହେଉଛି dy by dx, 8 ର 0 ହେଇଯିବ, ଇକ୍ୱାଲ୍ ଟୁ 0 ପାଇଲ, which implies to ପିଲେ କାମ କର, କମନ୍ କରିଦିଅ, ତ dy by ହେଉଛି dx ହେଲା 2y minus 4 equal to ପିଲେ 6x square ଆସିବ, ହେଲା। ଆକୁ ଯଦି କମନ୍ କରି ଡିଭାଇଡ଼ କରିଦେବା, ତ dy by dx is equal to ଆସିବ ପିଲେ 6x square by ହେଇଯିବ, 2 କମନ୍ କଲେ y minus 2 ହେଇଯିବ ପିଲେ। ଆକୁ ଯଦି କ୍ୟାନସେଲ୍ କରିବା, ତ 3x square by ହେଇଯିବ ଇଏ y minus 2, okay ନା? ଏତିକି ଫାର୍ଷ୍ଟ କାମ ସରିଲା ବେଲେ ସପୋଜ ଇଏ ହେଉଛି ଇକ୍ୱେସନ୍ ନମ୍ବର 2 ଭାବିଦିଅ ସପୋଜ, ହେଲା। ଦେଖ, ଏବେ କ'ଣ କରିବା? ଆମକୁ ପଏଣ୍ଟ ଦରକାର ଅଛି ପିଲେ, କେଉଁଠୁ ଦେଖିବା ପଏଣ୍ଟ କରିବା? କାମ କରିବା ପିଲେ, h, k ହେଉଛି ଗୋଟେ ପଏଣ୍ଟଟା, ହେଲା, ଯେ କ'ଣ ଅଛି ବୋଥରେ ଏକ୍ଜିଷ୍ଟ କରୁଛି ନା। ଫାର୍ଷ୍ଟ ଏ ପଏଣ୍ଟରେ ସ୍ଲୋପ୍ କାଟିଦିଅ ପିଲେ, ହେଲା। ତ ଲେଖିଦେବା ଏଠି slope of the curve at h, k point ରେ, ତ କ'ଣ ଆସିବ? Dy by dx at ବେଲେ h, k point ରେ ପଏଣ୍ଟ ନେଇ ପକା ପିଲେ, ତ 3h square by କ'ଣ ହେଇଯିବ? K minus 2 ହେଇଯିବ। ସପୋଜ ଇଏ ହେଉଛି ଇକ୍ୱେସନ୍ ନମ୍ବର 3। ଫାର୍ଷ୍ଟ କାମ ସରିଲା, ସ୍ଲୋପ୍ କାଢ଼ିଲ କର୍ଭର ଏ ପାର୍ଟିକୁଲାର ପଏଣ୍ଟରେ ପିଲେ। ଏବେ ଦେଖ, ଯେହେତୁ ଆମେ h, k ଜାଣିଛେ ଗୋଟେ ପଏଣ୍ଟ ଅଛି, ଆଉ 1, 2 ହେଉଛି ଆଉ ଗୋଟେ ପଏଣ୍ଟଟା ପିଲେ, ବୋଥ୍ କ'ଣ ଅଛି? ଟାନଜେଣ୍ଟରେ ଅଛି। ତ ଲେଖିଦେବା the slope of tangent, ହେଲା, through 1, 2 and ଆଉ ଗୋଟେ ଅଛି ପିଲେ h, k। ଏ ଦୁଇଟା ପଏଣ୍ଟ ଦେଇକି ସ୍ଲୋପ୍ କାଟି ଯଦି ପିଲେ କ'ଣ ଦେଖ ଆସିବ? M ଯଦି ନେବା ମାନେ k minus 2 by ହେଉଛି h minus 1 ପିଲେ। ଇଏ ସପୋଜ 3 ହେଲା ନା, ସପୋଜ ଇଏ ହେଉଛି 4 ପିଲେ। ତ କ'ଣ କରିବା? ଫ୍ରମ୍ ଇକ୍ୱେସନ୍ 3 ଆଣ୍ଡ 4 ରୁ ସଲ୍ଭ କରିଦିଅ ପିଲେ। ଏଠୁ କ'ଣ ପାରିବ? ବୋଥ୍ ଆର୍ ସ୍ଲୋପ୍ ସେମ୍ ଆସିବ ନା ନାହିଁ ପିଲେ? Because same ପଏଣ୍ଟରେ କାଟିଛେ ପିଲେ, ହେଲା, ସ୍ଲୋପ୍ ତ ସେମ୍ ଆସିବ ଆମର। Now from equation 3 and 4 କ'ଣ ଦେଖା ଆସିବ? 3h square by k minus 2 equal to ପିଲେ k minus 2 by ହେଉଛି h minus 1। ଆକୁ ଯଦି କ୍ରସ୍ ମଲ୍ଟିପ୍ଲାଏ କରିଦେବା, 3h କ'ଣ ହେଲା? କ୍ୟୁବ୍ ହେଇଗଲା, minus 3h square is equal to ବୋଲେ k minus 2 ର ହେଉଛି whole square. So 3h square ତ ରହିଲା, ମାଇନସ୍ 3h cube ରହିଲା, 3h square ରହିଲା, is equal to ପିଲେ k square plus 4 minus 4k ବାହାରିଲା। ଆକୁ ଟିକେ ଲେଫ୍ଟ ସାଇଡ୍ ଆଣିଦିଅ, ତ 3h cube minus 3h square minus k square plus 4k minus 4 equal to 0 ପାଇଲା ପିଲେ। ଏତିକି ଫାର୍ଷ୍ଟ କାମ କଲେ କ'ଣ ଏଠି ଗଲେ ଆମେ ଇକ୍ୱେସନ୍ 3 ଆଉ 4 କୁ ନେଲେ, ଆଗକୁ ସଲ୍ଭ କଲେ ଗୋଟେ ଇକ୍ୱେସନ୍ ବାହାରିଲା ପିଲେ। ସପୋଜ ଏଇ ଇକ୍ୱେସନ୍ ହେଉଛି 5 ଭାବିଦିଅ। ଏବେ ଦେଖ କ'ଣ କରିବା ଏଠି ଆମେ 5 ତ ପାଇଲେ ବେଲେ। ଆଚ୍ଛା, h, k ଟା କ'ଣ ହେଲା? ଏଇ କର୍ଭ ଦେଇକି ପାସ୍ କରିବ, ହଁ କି ନାହିଁ? As h, k is on the curve, equation ଭାବିଦିଅ 1 ଦେଇଛି ନା, 1। ସୋ କ'ଣ ହେବ ଏଠି ଆମର? ଇଏ ହେଲା k square minus 2h cube minus 4k plus 8 equal to 0 ହେଇପାରିବ, ହଁ କି ନାହିଁ? ଅବଭିୟସଲି ହେଇପାରିବ ବୋଲେ।
ଏବେ ତୁମେ କାମ କର, ଏ k square ଆଉ ମାଇନସ୍ 4k କୁ ରାଇଟ୍ ସାଇଡ୍ ନେଇଯିବ ପରେ ଏଠୁ ପାଇଯିବା ହେଲା। କ'ଣ ଦେଖ, minus 2 h cube plus 8 equal to ଇଏ ପାଇଯିବା ହେଲେ minus k square plus 4k। କାହିଁକି ଦେଖ ଏମିତି କଲେ ପିଲେ, ଇଏ ଯେଉଁ ଭ୍ୟାଲ୍ୟୁ ଅଛି, ଏ ଭ୍ୟାଲ୍ୟୁ ନେଇ ଏଠି ପକେଇଦେବି minus k square plus 4k, ତ ଆରାମସେ କ'ଣ ହେବ, ଇକ୍ୱେସନ୍ କ'ଣ ହେବ, ଖାଲି ହେଚ୍ ଫର୍ମାଟ୍ରେ ପଳେଇ ଆସିବ। ତ ସେଠୁ କ'ଣ ହେବ ଆମର ଇଏ ହେଚ୍ ଆଉ କେ ର ଭ୍ୟାଲ୍ୟୁ ଆସିପାରିବ ବୋଲେ। ତ ତା ପାଇଁ କରୁଛି ହେଲା। ତ କ'ଣ କରିବି, ଫ୍ରମ୍ ଇକ୍ୱେସନ୍ 5 ଆଣ୍ଡ 6 ରୁ ଦେଖିବି minus k square plus k ର ଭ୍ୟାଲ୍ୟୁ, ଆ ଭ୍ୟାଲ୍ୟୁ ପକେଇବି ଏଠି କ'ଣ ଆସିବ, 3 h cube ହେଇଗଲା, ମାଇନସ୍ 3 h square ହେଇଗଲା, ଆର ଭ୍ୟାଲ୍ୟୁ କ'ଣ ପକେଇବି ପିଲେ, ମାଇନସ୍ 3 h minus 2 h cube ହେଲା, ପ୍ଲସ୍ ହେଉଛି 8 ମାଇନସ୍ 4 ଇକ୍ୱାଲ୍ ଟୁ 0 ପାଇଲ। ଦେଖ ବୋଲେ ଇଏ କ'ଣ ହେଲା ଏଠି ଆମର, ଯଦି ଇଏ 3 h cube minus 2 h cube value କ'ଣ ହେଲା ଏଠି ଆମର h cube ହେଇଗଲା, minus 3 h square plus 4 equal to 0 ପାଇଲା ବୋଲେ। ଏବେ ତୁମେ ଦେଖିବ ତୁମେ ଆଗ କ'ଣ କଲେ ସଲ୍ଭ କଲେ ସଲ୍ଭ ହେବ ବୋଲେ ହେଇଯିବ ଆରାମସେ। ଆଚ୍ଛା ଦେଖ କ'ଣ କରିବା କୁହ, ସପୋଜ ଆମେ h equal to -1 ପକାଇ ଦିଅ ବୋଲେ, ଯଦି ଆମେ h equal to -1 ପକାଇବା -1 ଆସିବ, ଇଏ -3 0 ହେଉଛି ବୋଲେ ତାମାନେ ସାଟିସ୍ଫାଇ କରୁଛି ହେଲା। ଯଦି ଗୋଟେ value h equal to -1 ଆସିଲା ତା ଅନୁସାରେ ଭ୍ୟାଲ୍ୟୁ ପକାଇବା, ତ କ'ଣ ଦେଖା ଆସିବ, ତାକୁ ଟିକେ ରଫଲି କରିଦେବା ବୋଲେ ବେଟର୍ ହେବ। h cube ଥିଲା ମାଇନସ୍ 3 h square ରହିଲା ପ୍ଲସ୍ 4 ପିଲେ ଡିଭାଇଡେଡ଼ ବାଇ, ଯେହେତୁ h equal to -1 ନେଇଛେ, ଜାଣିଛ ଭଲ ଭାବେ କ୍ୟୁବିକ୍ ଇକ୍ୱେସନ୍ କେମିତି ସଲ୍ଭ କରିବା ବୋଲେ, ତ ଆକୁ h plus 1ରେ ଡିଭାଇଡ଼ କରିଦିଅ, ତ କ'ଣ ହେଲା h square ରହିଲା, ତ ଇଏ h cube plus ହେଉଛି h square minus minus ସେ କ୍ୟାନସଲ୍ ହେଇଗଲା, ତ ଇଏ ହେଲା ମାଇନସ୍ 4 h square plus ହେଉଛି 4, ମାଇନସ୍ ଯଦି 4 h ଗୁଣି ଦେବା ତ ମାଇନସ୍ 4 h square minus ହେଉଛି 4 h, ତ ମାଇନସ୍କୁ ପ୍ଲସ୍ ହେଇଗଲା, ପ୍ଲସ୍ ହେଇଗଲା 4 h plus 4, ତ ପ୍ଲସ୍ 4 କରିଦେଲେ ଭ୍ୟାଲ୍ୟୁ କ'ଣ ହେଲା ଏଠି ଆମର କ୍ୟାନସଲ୍ ହେଇଗଲା ବୋଲେ, ତ କେତେ ଭ୍ୟାଲ୍ୟୁ ଆସୁଛି ଏଠି ଆମର h square value ଆସୁଛି, which implies to ପିଲେ ଇଏ ହେଲା h plus 1 into ଇଏ ହେଲା h square minus 4h plus 4 ପିଲେ, ଆକୁ ଡିଭାଇଡ଼ କରିଦେଲେ ହେଲା, ଫ୍ୟାକ୍ଟରାଇଜ୍ କରିକି କାଟିଦେଲେ ପିଲେ ଏତିକି ଭ୍ୟାଲ୍ୟୁ। ଓକେ, ତମେ ଜାଣିଛ ପିଲେ ଏଇଟା ବେସିକ୍ ଜିନିଷ, ତମେ 6 7ରେ କରିଥିବ ଡିଭିଜନଟା ହେଲା, ତ ହାର୍ଡ଼ କିଛି ତ ହେବନି। ଏବେ କାମ ଦେଖ ବୋଲେ ଇଏ କ'ଣ ହେଉଛି ଆକ୍ଚୁଆଲି ଆମର h square ଅଛି minus 2ab plus b square ଅଛି ବୋଲେ ଆକ୍ଚୁଆଲି ଇଏ ହେଉଛି h minus 2ର ହୋଲ୍ ସ୍କୋୟାର ଫର୍ମାଟ୍ ଅଛି। ତ ଲେଖିପାରିବା ଏଠି ଦେରଫୋର୍ h equal ଗୋଟେ ଭ୍ୟାଲ୍ୟୁ ଆସିବ -1, ଏଠୁ ପଳାଇବ ବୋଲେ ଇଏ ଭ୍ୟାଲ୍ୟୁ କ'ଣ ଅଛି h minus 2ର whole square equal to 0 ଅଛି ନା, which implies to ପିଲେ h equal to କ'ଣ ଆସିବ 2 ଗୋଟେ ଆସିବ, 2 comma 2, ତ 2 ନେଲେ ପିଲେ ଭ୍ୟାଲ୍ୟୁ ଦୁଇଟା ଭ୍ୟାଲ୍ୟୁ ବାହାରିଲା, h equal to -1 ବାହାରିଲା, h equal to 2 ବାହାରିଲା ପିଲେ। ଇଏ ଭ୍ୟାଲ୍ୟୁ ନେଇ ତୁମେ ଯେକୌଣସି ଇକ୍ୱେସନ୍ରେ ପକାଇ ଦିଅ k ର ଭ୍ୟାଲ୍ୟୁ ବାହାରିବ ପିଲେ ହେଲା। ସପୋଜ କ'ଣ କଲି ଇଏ h value ନେଇ ପିଲେ ଏଠି ପକାଉଛି ହେଲା, ସପୋଜ ଇକ୍ୱେସନ୍ 6ରେ ପକାଇଲି ପିଲେ, ତ ଫର୍ h equal to ହେଉଛି -1 ଇକ୍ୱେସନ୍ 6 କ'ଣ ଆମେ ଜାଣିବାକୁ ଅଛି ପିଲେ -1 ପକାଇଲେ କ'ଣ -1ର ହୋଲ୍ କ୍ୟୁବ୍ ଅଛି, ତ ଭ୍ୟାଲ୍ୟୁ କେତେ ଆସିବ -1 ଆସିବ, ତ ହେଲେ 2 ହେଇଗଲା, 2 plus 8 equal to minus k square plus 4k। ଆକୁ ଲେଫ୍ଟ ସାଇଡ୍ ଆଣିଦେବା ତ k square minus 4k plus 10 equal to 0 ବେଲେ ଆଉ ଟିକେ ସଲ୍ଭ କରିଦେବା ଏଥର। ତ k equal to କେତେ ବାହାରିବ 4 plus or minus root over of ହେଉଛି 16 minus 4 into 1 into 10 by 2 into 1। ତ କ'ଣ ଆସିବ ପିଲେ 4 plus or minus ଏ ହେଲା 16 minus ହେଉଛି 40 ବେଲେ, ତ ଭ୍ୟାଲ୍ୟୁ ଏଠି କ'ଣ ହେଉଛି ଆମର ମାଇନସ୍ 36 ପଳେଇ ଆସୁଛି ପିଲେ, ରୁଟ୍ ଓଭର ଅଫ୍ କ'ଣ ଆସୁଛି ମାଇନସ୍ 36, ଯାହାକି ଭ୍ୟାଲ୍ୟୁ ହେଉଛି ଇମାଜିନାରୀ, ତା ମାନେ h equal to -1 ପାଇଁ ଇଏ ଆମର ସାଟିସ୍ଫାଏ କରିବନି ପିଲେ, ଛାଡ଼ିଦିଅ, ଗୋଟେ ପଏଣ୍ଟ ହେବନି ହେଲା, ଛାଡ଼ିଦିଅ, ଏଇଟା ପାଇଁ ଦରକାର ନାହିଁ ଆମକୁ ଏଇଟା, ତ which is not satisfy. ଏବେ କାମ କରିବା ଫର୍ h equal ଆମେ 2 ପକାଇବା, ଇକ୍ୱେସନ୍ ଦେଖ 6 କ'ଣ ହେବ ହେଲେ ଯଦି 2 ପକାଇବା କ'ଣ ଆସିବ 2ର କ୍ୟୁବ୍ ହେଲେ 8 ଆସିବ, 8 ଇଣ୍ଟୁ 2 ହେଲେ ମାଇନସ୍ 16, ମାଇନସ୍ 16 ପ୍ଲସ୍ ହେଉଛି 8 equal to minus k square plus 4k। ଆକୁ ଲେଫ୍ଟ ସାଇଡ଼୍ ଆଣିଦେଲେ k square minus 4k minus 8 equal to 0 ପାଇଯିବା ହେଲା। ତ କ'ଣ ଭ୍ୟାଲୁ ଆସୁଛି ଇଏ k equal to ପାଇଯିବା 4 plus or minus root over of ହେଉଛି 16 minus 4 into 1 into minus 8 by 2 into 1। ତ k equal to ପାଇବା 4 plus or minus root over of ଇଏ ହେଲା ପ୍ଲସ୍ 16 plus 32 ହେଲା ବାଇ ହେଉଛି ପିଲେ 2। K equal to ପାଇବା 4 plus or minus ଏ କେତେ ଆସୁଛି ପିଲେ ଇଏ ହେଲା କେତେ 8 48 ଆସିଲା ପିଲେ, ଠିକ୍ ଅଛି ନା, 48 ହେଲା ବାଇ 2 ଆସିଲା ହେଲା। ତମେ ଭ୍ୟାଲୁ ଫାଇଣ୍ଡ କରିବ ପିଲେ, କେମିତି ଫାଇଣ୍ଡ କରିବ? 48 ମିନିଂ କ'ଣ 24 ଅଛି, 24 ହେଲେ କେତେ ହେଲା ପିଲେ ଆମର 4 ଅଛି, ପ୍ଲସ୍ ଅର୍ ମାଇନସ୍ ପିଲେ ଇଏ ହେଲା 4 ରୁଟ୍ ଓଭର ଅଫ୍ ହେଉଛି 6 ଆସିପାରିବ ପିଲେ, ହେଲା। 16 6 ଠିକ୍ ଅଛି ନା ଆସୁନି ପିଲେ। 48 କୁ ଆମେ କ'ଣ ଲେଖିପାରିବା? 4 ରୁଟ୍ 3 ଆସିବ, ହେଲା, ବାଇ ହେଉଛି 2, or we can write 2 plus or minus 2 root 3 ହେଲା ପିଲେ। ହେଲା ପିଲେ, କାମ କରିବା, କେ ଜାଣିଦେଲା ପିଲେ, h ଜାଣିଦେଲା, h ର ଭ୍ୟାଲୁ ହେଉଛି 2 ପାଇଁ, ହେଲା, h ର ଭ୍ୟାଲୁ 2 ପାଇଁ ଆସିଲା, କେ ଭ୍ୟାଲୁ ଏତିକି। ଏବେ କ'ଣ କରିବା ପିଲେ? ଇକ୍ୱେସନ୍ ଅଫ୍ ଟାନଜେଣ୍ଟ କାଢ଼ିବା, ଆଉ କିଛି ନାହିଁ ପିଲେ। So now equation of tangent କ'ଣ ଆସିବ? Y minus y1। ଦେଖ, y1 ପ୍ଲେସ୍ରେ ଆମେ କ'ଣ ଭ୍ୟାଲୁ ପକେଇଛେ କୁହ? Y1 ପ୍ଲେସ୍ରେ ପିଲେ k ର ଭ୍ୟାଲୁ ପଡ଼ିବ ନା, ତ k କେତେ ଅଛି? K value 2 plus or minus 2 root 3 ଅଛି, ଇକ୍ୱାଲ୍ ଟୁ ସ୍ଲୋପ୍ ପକେଇବା ପିଲେ। ତ ସ୍ଲୋପ୍ ଏବେ କେଉଁଠୁ ଆସିବ? ଏଠି ପକେଇବାକୁ ପଡ଼ିବ। h ର ଭ୍ୟାଲୁ ହେଉଛି କେତେ ଆମର? 2 ଅଛି, ତ 4 ପଡ଼ିଲା, 4 3 ଯା ହେଉଛି ଆମର 12 ବାଇ k ଅଛି ପିଲେ, k ର ଭ୍ୟାଲୁ ହେଉଛି 2 plus or minus 2 root 3, minus 2 ଅଛି, ତ minus 2 into x minus ହେଉଛି x1। ଦେଖ, x1 place କ'ଣ ପଡ଼ିବ ପିଲେ? h ର ଭ୍ୟାଲୁ ପଡ଼ିବ, h ର ଭ୍ୟାଲୁ ହେଉଛି 2 ପିଲେ, ହେଲା। ଟିକେ ଲିଖିଦେବି ଏଠି, which implies to y minus 2 plus or minus 2 root 3 ବା ଯାହା ବି ତୁମେ ଲେଖିପାରିବ ଏଠି। This equal to ପିଲେ କେତେ ହେଲା? ଇଏ 2 କୁ 2 କ୍ୟାନସେଲ୍ ହେଇଗଲା ପିଲେ, 12 ବାଇ ହେଉଛି 2 root 3, ଇଏ ପ୍ଲସ୍ ଅର୍ ମାଇନସ୍ ଆସିବ, ଇଣ୍ଟୁ ହେଉଛି x minus 2 ପିଲେ। ଇଏ ହେଉଛି କ'ଣ ଆମର ରିକ୍ୱାୟାର୍ଡ ଇକ୍ୱେସନ୍ ଅଫ୍ ଟାନଜେଣ୍ଟ ପିଲେ। ଦେଖିଦେବା ପିଲେ, ବହିର ଆନ୍ସର୍ ଆସିଲା ମ୍ୟାଚ୍ କରୁଛି କି ନାହିଁ, କାହିଁକି ସେଟା ହେଉଛି ଇମ୍ପୋର୍ଟାଣ୍ଟ ଆମର। ବି ର କ୍ୱେଶ୍ଚିନ୍ ନମ୍ବର ହେଉଛି ପିଲେ ଏଇଟା ଆମର 10, y minus 2 plus or minus root 3 ଠିକ୍ ଅଛି ପିଲେ, 2 root 3 ଆସିବା କଥା, ରୁଟ୍ 3 ଦେଇଦେଇଛି ବୋଧେ ଏଇଟା, ଠିକ୍ ଅଛି, କ୍ୟାନସେଲ୍ ଆଉଟ୍ କରି କ'ଣ କରୁଛି ପିଲା, ଠିକ୍ ଅଛି, ପ୍ରୋବ୍ଲେମ୍ କିଛି ନାହିଁ। ଇଏ କ'ଣ ଅଛି? 12 ବାଇ 2 ରୁଟ୍ 3 ଅଛି ନା ପିଲେ, ଆକୁ ଲେଖିପାରିବା 2 ରେ ଫାର୍ଷ୍ଟ କ୍ୟାନସେଲ୍ କର, 6 ଆସିବ, ତ 2 ରୁଟ୍ 3 ଉପରେ ଆସିବ, ଇଏ ବି ଠିକ୍ ଅଛି ପିଲେ, ଇଣ୍ଟୁ ହେଉଛି x minus 2 match କରୁଛି ପିଲେ, ଠିକ୍ ଅଛି ନା? ତ ଆ ଦ୍ୱାରା କ'ଣ ହେଲା ଏଠି ଆମର କ୍ୱେଶ୍ଚିନ୍ ନମ୍ବର ପିଲେ 10 ପୁରା ସରିଗଲା, ହେଲା। ଟିକେ ପଜ୍ କରି କପି କର, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 11କୁ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ତ ଇଏ ସରିଲା କ୍ୱେଶ୍ଚିନ୍ ନମ୍ବର 10। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 11। ଲଙ୍ଗ କ୍ୱେଶ୍ଚନ୍ ଯାକ ପିଲେ, ହେଲା, ତୁମେ ପ୍ରାକ୍ଟିସ୍ କରିବନି ନା, ବହୁତ ଲେନ୍ଦି ଲାଗିବ, ହେଲା। ତୁମେ ଆକୁ ଷ୍ଟେପ୍ ବାଇ ଷ୍ଟେପ୍ରେ ଭାଙ୍ଗି ଦିଅ, ତୁମକୁ କ'ଣ ଦରକାର ଅଛି ତା ଅନୁସାରେ ଭାଙ୍ଗି ଦିଅ ପିଲେ, ତୁମକୁ ସୁବିଧା ହେବ, ମନ ବି ରହିବ ପିଲେ, ହେଲା। ଏ ଷ୍ଟେପ୍ ମୋତେ ଏତେ ଦରକାର ଅଛି, ତ ସେଇଟା ମୁଁ କେମିତି ଆଣିବି, ଏତିକି ଆଇଡ଼ିଆ କର ପିଲେ, ହେଇଯିବ। ଆଉ ଯଦି ଓଭରଅଲ୍ ପୁରା ଦେଖିବ ପିଲେ, ବେଶୀ କ୍ଲମଜି ଲାଗିବ, ହେଲା। ତ ତୁମେ ଷ୍ଟେପ୍ ବାଇ ଭାଙ୍ଗି ଦେବାକୁ ଆରାମସେ ହେଇଯିବ। ଓକେ, ଦେଖ, କ୍ୱେଶ୍ଚିନ୍ 10 ହେଇଗଲା ପିଲେ, 11 ଦେଖିବା। ଦେଖ, କ୍ୱେଶ୍ଚିନ୍ 11 ଆମକୁ କ'ଣ ଦେଲା? କ୍ୱେଶ୍ଚିନ୍ ଦେଇଛି show that the equation to the normal to x power 2 by 3, y power 2 by 3, a power 2 by 3, ଠିକ୍ ଅଛି, is କ'ଣ ପିଲେ? Y cos theta minus x sin theta, okay, is equal to ହେଉଛି ପିଲେ a cos 2 theta। ଏଇଟା ଆମେ ଶୋ କରିବା, where theta is the inclination of the normal to x axis। ଠିକ୍ ଅଛି ନା ପିଲେ? ତ ଇଏ ହେଲା ଆମର କ୍ୱେଶ୍ଚିନ୍। ଦେଖ, ଆକୁ ସଲ୍ଭ କରିବା କେମିତି। ଫାର୍ଷ୍ଟ ଦେଲା ପିଲେ, show that the equation of the normal, ଆର ଦ୍ୱାରା ଇକ୍ୱେସନ୍ ଅଫ୍ ନର୍ମାଲ କାଢ଼ିବା ପିଲେ, ଇଏ ଭ୍ୟାଲୁ ଆସୁଛି, ଆମେ ଶୋ କରିବା ପଡ଼ିବ, ଏତେ ଆଉ କିଛି ନାହିଁ ପିଲେ। ଆମେ ଖାଲି ଶୋ କରିବା ଇଏ ଗିଭେନ୍ ଇକ୍ୱେସନ୍ ଅଫ୍ କର୍ଭ ଦେଇଛି, ଆର ଯେଉଁ ଇକ୍ୱେସନ୍ ଅଫ୍ ନର୍ମାଲ ସେ ହେଉଛି ପିଲେ ଏଇ ଇକ୍ୱେସନ୍ଟା, ଏତିକି ଶୋ କଲେ ହେଇଗଲା, ହେଲା। ଦେଖିବା ଖାଲି କ'ଣ କ'ଣ ଲେଖିବା ଭିତରେ। ତ ସଲ୍ୟୁସନ୍ ପିଲେ ଫାର୍ଷ୍ଟ ଲେଖିବା ଗିଭେନ୍ ଇକ୍ୱେସନ୍ ଅଫ୍ ହେଉଛି କର୍ଭ। କ'ଣ ଦେଇଛି? X power 2 by 3 plus y power 2 by 3 equal to a power 2 by 3। Next କ'ଣ ହେଲା ପିଲା? ଡିଫରେନ୍ସିଏଟ୍ କରିବା ନା, ତ differentiate on both side with respect to ଯଦି ଆମେ x କରିବା, ତ 2 by 3 x power ହେଉଛି 2 by 3 minus 1 ମାନେ minus 1 by 3 plus 2 by 3 y power ହେଉଛି minus 1 by 3 dy by ହେଉଛି dx equal to constant 0 ହେଇଯିବ, ତ 0 କରିଦେଲି। ଆକୁ ଦେଖ ପିଲେ, 2 by 3 both ଅଛି ନା, ଡିଭାଇଡ଼ ହେଇଯିବ, 0 ହେଇଯିବ ପିଲେ। ତ କ'ଣ ହେଲା? Y power ହେଉଛି minus 1 by 3 dy by ହେଉଛି dx equal to minus x power ହେଉଛି minus 1 by ଇଏ 3 ଆସିବ ପିଲେ, ହେଲା। ଆଉ ଆକୁ ଡିଭାଇଡ଼ କରିଦେଲେ କ'ଣ ଆସିବ? Dy by ହେଉଛି dx equal to ପିଲେ minus x by y ର ପାୱାର ହେଉଛି minus 1 by 3, or we can write dy by ହେଉଛି dx equal to minus y by x ର ପାୱାର ହେଉଛି ପିଲେ 1 by 3 ଆସିବ। ଫାର୍ଷ୍ଟ ଆମେ କ'ଣ କଲେ? ସ୍ଲୋପ୍ କାଢ଼ିଦେଲେ ପିଲେ। କାହାର ସ୍ଲୋପ୍ କାଢ଼ିଲେ? ଏଠି ଆମେ କର୍ଭର ସ୍ଲୋପ୍ କାଢ଼ିଲେ ପିଲେ, ଠିକ୍ ଅଛି ନା? ମାଇନସ୍ y by x ଏ ଫର୍ମଟା ଆଣିଲେ। ଆଚ୍ଛା ଦେଖ, ଏତିକିରେ ବି ଏଣ୍ଡିଂ ହେବନି ପିଲେ। ଆଚ୍ଛା ଆଉ କ'ଣ ଦେଖ, ସ୍ଲୋପ୍ ଠିକ୍ ଅଛି, ଠିକ୍ ଅଛି, ବାହାରିଲା। ଦେଖ ପିଲେ, theta is the inclination of the normal କହିଛି, ହଁ କି ନାହିଁ? ଅନ୍ କ'ଣ ଦେଇଛି ପିଲେ? ଟୁ ହେଉଛି ଏକ୍ସ ଆକ୍ସିସ୍, ହେଲା। ଲେଖିଦେବା ଏଠି, as theta is the inclination of the normal to x axis, ଯେହେତୁ ଦେଇଛି ପିଲେ, slope of normal, ଏ ଯେଉଁ ବାହାରିଲା ପିଲେ, ଏଇଟା କ'ଣ ଆକ୍ଚୁଆଲି ଆମର, which is slope of tangent ବାହାରିଲା, ହେଲା, ନହେଲେ ବାହାରିନି ଆହୁରି। ତ ଆ ଅନୁସାରେ କ'ଣ ହେବ ପିଲେ? Tan theta ଆସିବ ନା ସ୍ଲୋପଟା, M2 ଭାବିଦିଅ। ଏ କେତେ ବାହାରିଲା ଆମର? Tan theta ବାହାରିଲା। ଇଏ ଥାଉ। ଫ୍ରମ୍ ଇକ୍ୱେସନ୍ 2 ରୁ ପିଲେ, ହେଲା, ଫ୍ରମ୍ ଇକ୍ୱେସନ୍ 2 ରୁ ସ୍ଲୋପ୍ ଅଫ୍ ନର୍ମାଲ କ'ଣ ହେବ? ଯଦି ଆମେ M2 ହିଁ ନେବା, this equal to ପାଇବା ପିଲା, ଓଲଟେଇ ଦିଅ, ମାଇନସ୍ ରହିବ ନା, ମାଇନସ୍ ଥିଲା ଅଲରେଡ଼ି, ପ୍ଲସ୍ ହେଇଗଲା। ଇଏ ହେଉଛି ପିଲେ x by y ର ପାୱାର ହେଇଯିବ 1 by 3, ହେଲା। Y by x power 1 by 3 ଥିଲା, ଓଲଟେଇ ଦେଲି ପିଲେ, x by y ହେଇଗଲା, ମାଇନସ୍ ଥିଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ପିଲେ, because ଜାଣିଛ formula M2 equal to minus 1 by ହେଉଛି M1। M1 କ'ଣ? ସ୍ଲୋପ୍ ଅଫ୍ ଟାନଜେଣ୍ଟ ହେଇଗଲା ପିଲେ। ଦେଖ, ଇଏ ହେଉଛି କ'ଣ? ସପୋଜ ଆମର ଇକ୍ୱେସନ୍ 3, ଇଏ ହେଉଛି ଇକ୍ୱେସନ୍ 4। ଏଇ ଦୁଇଟା କ'ଣ ଲେଖିବି? ଦେରଫୋର୍ କ'ଣ ଲେଖିବି ପିଲେ? Tan theta is equal to ପାଇଯିବା x power 1 by 3 by ହେଉଛି y power 1 by 3, ହଁ କି ନାହିଁ? ଗୋଟେ କାମ କରିବା ଏବେ, which implies to ପିଲେ, tan theta ମାନେ କ'ଣ? Sin theta by cos theta is equal to x power ହେଉଛି 1 by 3 by ହେଉଛି ପିଲେ y power ହେଉଛି 1 by 3। ଆକୁ ଏପଟେ ଡିଭାଇଡ଼ କରିଦିଅ, ଆକୁ ଏପଟେ ଆଣିଦିଅ ବୋଲେ, which implies to କ'ଣ ପାଇବା? Y power 1 by 3 by ଏ ହେଉଛି cos theta, x power 1 by 3 by ହେଉଛି ପିଲେ sin theta। ଦେଖ ପିଲେ, ଗୋଟେ ପ୍ରପର୍ଟି ଆମେ ଜାଣିଛେ, ହେଲା, ରେସିଓ ପ୍ରପୋର୍ସନାଲ ପ୍ରପର୍ଟି ପିଲେ କ'ଣ? ଯଦି a by b equal to c by d ହେଲା, this equal ଲେଖିପାରିବା a square plus c square by ପିଲେ b square plus d square B same ଆସିବ। ଏଇଟା ହେଉଛି ରେସିଓ ପ୍ରପୋର୍ସନାଲ ପ୍ରପର୍ଟି ପିଲେ। ଯଦି a by b equal to c by d ହେଲା, ତାହେଲେ ଏଇ ଦୁଇଟାର ସ୍କୋୟାରର ସମେସନ୍ ଭ୍ୟାଲ୍ୟୁ ଡିଭାଇଡେড ବାଇ ତଳ ଦୁଇଟା ଡିନୋମିନେଟରର ସ୍କୋୟାରର ସମେସନ୍ ଭ୍ୟାଲ୍ୟୁ ରେସିଓ ସେମ୍ ଆସିବ ପିଲେ, ପ୍ରପର୍ଟି ଜାଣିଛେ। ମୁଁ କ'ଣ ହେବ ପିଲେ? ସେମ୍ ପ୍ରପର୍ଟି ପକାଉଛି ଏଠି। ତ y power ହେଉଛି 2 by 3 ହେଇଯିବ, ସ୍କୋୟାରିଂ କରିବି ନା, ପ୍ଲସ୍ ହେଉଛି ପିଲେ କ'ଣ? X power ସେମିତି 1 by 3 ଥିଲା, ତ 2 by 3 ହେଇଯିବ by cos square theta plus sin square theta, squaring କରି ପକେଇଦେଲି ପିଲେ, ହେଲା। ଦେଖ, ଏବେ ନେକ୍ସଟ କ'ଣ କରିବା? ସଲ୍ଭ କରିବା ଏଥର। Which implies ଦେଖ ପିଲେ, y power 1 by 3 by cos theta equal to x power 1 by 3 by ହେଉଛି sin theta is equal to କ'ଣ ପାଇଲେ? ଆକୁ ଲେଖିପାରିବେ ପିଲେ y power 2 by 3 plus x power 2 by 3। Value କ'ଣ ପାଇଛେ from equation 1 ପିଲେ? A power ହେଉଛି 2 by 3 ଆଉ sin square theta plus cos square theta ହେଉଛି 1 ପିଲେ। ତ ଡାଇରେକ୍ଟ ଲେଖିପାରିବେ କ'ଣ? ଏଇଟା ଆମର ହେଉଛି a power 2 by 3 ହେଇପାରିବ। Therefore ଆମେ ଏଠି x କାଢ଼ିଦିଅ, x power 1 by 3 equal to ପିଲେ a power 2 by 3 sin theta, y power 1 by 3 equal to କ'ଣ ହେବ? A power 2 by 3 cos theta। और ଆକୁ ଯଦି ସ୍କୋୟାରିଂ କ୍ୟୁବ୍ କରିଦେବା ବୋଥ୍ ସାଇଡ୍, ତ x equal to ପାଇଯିବା a square ହେଇଯିବ, କ୍ୟୁବ୍ ଥିଲା ନା, ହେଲା sin cube theta, y equal to ସେମିତି ଆସିବ ପିଲେ a square cos cube theta। X and y ର ଭ୍ୟାଲୁ ପଳେଇ ଆସିଲା ପିଲେ, ପଏଣ୍ଟ ପାଇଗଲ। ନେକ୍ସଟ ଆମକୁ କ'ଣ ଦରକାର ଅଛି? ଦେଖ, କ'ଣ ପଚାରିଲା ସେ? ଇକ୍ୱେସନ୍ ଅଫ୍ ନର୍ମାଲ ପଚାରିଲା ନା ପିଲେ। ତ ଜାଣିଛ ଭଲ ଭାବେ, ନର୍ମାଲର ଯେଉଁ ଇକ୍ୱେସନ୍ ଥିଲା ବେଲେ ଇକ୍ୱେସନ୍ 4 ଆସିଛି। X and y ର ଭ୍ୟାଲୁ ପକେଇ ଦିଅ। ଇଏ କ'ଣ ହେଲା? ଇକ୍ୱେସନ୍ ସ୍ଲୋପ୍ ଅଫ୍ କ'ଣ ବାହାରିବ? ନର୍ମାଲ ବାହାରିବ। ତ ଲେଖିବା ଏବେ slope of normal, that is m2 equal to value ପକ x by y ର ପାୱାର 1 by 3 ବେଲେ x ର ଭ୍ୟାଲୁ କ'ଣ ଅଛି ବେଲେ ଏ ଭ୍ୟାଲୁ, ତ a square sin cube theta by a square cos cube theta power ହେଉଛି 1 by 3। ତ।
ତ ଇଏ କ୍ୟାନସେଲ୍ ହେଇଗଲା। ଇଏ ହେଉଛି ସାଇନ୍ ବାଇ କସ୍ ମାନେ ଟାନ୍ ଆସିବ ବୋଲେ ପାୱାର 1/3 ଅଛି ନା, ଓନ୍ଲି ଭ୍ୟାଲୁ କ'ଣ ଆସିବ ଏଠି? ଟାନ୍ ଥିଟା ଆସିବ। ଓକେ, ଦେଖ ବୋଲେ କ୍ୟୁରେ ଥିଲା ତ 1 ବାଇ ଭ୍ୟାଲୁ ବାହାରି କ'ଣ ହେଲା ଏଠି ଆମର ଟାନ୍ ଥିଟା ବାଲା। ସେ ପାର୍ଟିକୁଲାର ପଏଣ୍ଟ ଭ୍ୟାଲୁ କ'ଣ ଆସୁଛି? ଟାନ୍ ଥିଟା ହିଁ ଆସୁଛି ବୋଲେ। ଠିକ୍ ଅଛି। ନେକ୍ସଟ ଏବେ କାମ କ'ଣ ବୋଲେ, ଆଚ୍ଛା, ଏବେ ଆମେ କାମ କରିବା ବା ଏଇଟା ଆମର ଡିଫାଇନ୍ ହେଇକି ଅଛି ନା ବୋଲେ ଏଇଟା ବି ଦରକାର ନାହିଁ ହେଲା, କାହିଁକି ଆମେ ଜାଣିଛେ ଭଲ ଭାବେ, ଏତିକି ନ କାଢ଼ିକି ମଧ୍ୟ ଜାଣିପାରିବା ବୋଲେ, କାହିଁକି ଏ ପାର୍ଟିକୁଲାର ପଏଣ୍ଟ ଆମେ କାଢ଼ିଛେ ଭ୍ୟାଲୁ ଟାନ୍ ଥିଟା ବୋଲି। ତ ଲାଗିଯାଉଛି ଡାଇରେକ୍ଟ ଏଠି M2 equal to ଆମ ପାଖରେ ଅଛି ଟାନ୍ ଥିଟା। କାହିଁକି ଏକ୍ସଟ୍ରା କାମ କରିବା, ଅଛି ଅଲରେଡ଼ି ଆମ ପାଖରେ। ସ୍ଲୋପ୍ ଜାଣିଲ, ପଏଣ୍ଟ ଜାଣିଲ ବୋଲେ ଇକ୍ୱେସନ୍ ଅଫ୍ ହେଉଛି normal y minus y1, y1 ମାନେ କେତେ ଅଛି? A square cos cube theta is equal to ପିଲେ m2 ମାନେ କେତେ ହେଲା? Tan theta, x minus x1, a cube sin cube theta। Tan ମାନେ କେତେ ପିଲେ? Sin by cos ନା, ତ y minus a square cos cube theta is equal to ହେଉଛି sin theta by ହେଉଛି cos theta, x minus a square sin cube theta। Sin ଗୁଣ ଦିଅ ଏଠି, cos ଗୁଣ ଦିଅ ପଡ଼, y cos theta minus a square cos 4 theta, x sin theta minus a square sin 4 theta ହେଲା। ତ କାମ କରିବା ପିଲେ, ଆକୁ ଲେଫ୍ଟ ସାଇଡ୍ ଆଣିଦିଅ, ଆକୁ ରାଇଟ୍ ସାଇଡ୍ ନେଇଯାଅ। Y cos theta minus x sin theta is equal to ଏଠି କମନ୍ କାଢ଼ିଦିଅ ପିଲେ, a4 ଯଦି କମନ୍ କାଢ଼ିବା ତ କ'ଣ ପାଇଲେ କୁହ? ଏଠି ପ୍ଲସ୍ ହେଇଯିବ ନା, cos 4 theta minus ହେଉଛି sin 4 theta। ଦେଖ ପିଲେ, ଲେଫ୍ଟ ସାଇଡ୍ ଭ୍ୟାଲୁ ସେମ୍ ପଳେଇ ଆସିଛି ନା, ତ ପ୍ରୋବ୍ଲେମ୍ କିଛି ନାହିଁ, ଖାଲି ଆକୁ ସଲ୍ଭ କଲେ ହେଇଗଲା। This equal to a power fourth ହେଇଗଲା। ଠିକ୍ ଅଛି, ଏ ସ୍କୋୟାର ଥିଲା ବେଲେ ଏ ସ୍କୋୟାର ଥିଲା, ଦେଖିଦେବା ଭ୍ୟାଲୁ ଏ ସ୍କୋୟାର ଆସୁଛି କି, a square cos square theta। ତ ବହିର କୋଶ୍ଚିନ୍ ବି ସେମ୍ ଆସିବା କଥା। ଏ କସ୍ ଟୁ ଥିଟା ଦେଖିବା ବେଲେ କ'ଣ ପ୍ରୋବ୍ଲେମ୍ ଦେଖିବା। ଆଉ ଦେଖ, ଆକୁ କ'ଣ ଲେଖିପାରିବି କୁହ ବେଲେ? କସ୍ ଫୋର୍ ଅଛି ନା ବେଲେ, ଆକୁ ଲେଖିପାରିବି କସ୍ ସ୍କୋୟାର ଥିଟା ମାଇନସ୍ ହେଉଛି sin square theta into cos square theta plus ହେଉଛି ବେଲେ ସାଇନ୍ ସ୍କୋୟାର ଥିଟା। ଇଏ ଭ୍ୟାଲୁ 1 ହେଇଗଲା, ଆର ଭ୍ୟାଲୁ ହେଉଛି cos 2 theta, this equal to a square into ପିଲେ cos 2 theta। Answer ତ ପଳାଇଲା ପିଲେ, ଟିକେ ଚେକ୍ କରିଦେବା ଖାଲି ଏ ସ୍କୋୟାର କିଛି ପ୍ରୋବ୍ଲେମ୍ ହେଲା କି ଆମର। ଠିକ୍ ଅଛି, ଟାନ୍ ଥିଟା ପକେଇଲ, ସାଇନ୍ କସ୍ ଡିଭାଇଡ଼ କଲ, ଠିକ୍ ଅଛି ପିଲେ, ଆନ୍ସର୍ ଠିକ୍ ଅଛି ହେଲା। Maybe a square cos 2 theta ହେବ ବହିରେ, କିନ୍ତୁ ଆମେ ଦେଇଛୁ ବେଲେ ଏ କସ୍ 2 ଥିଟା। ବାକି ସବୁ ଯଦି ଚେକ୍ କରିବା ଭ୍ୟାଲୁ ଠିକ୍ ଅଛି ତ ବେଲେ ଠିକ୍ ଅଛି। ମେ ବି ବହିରେ କ୍ୱେଶ୍ଚିନ୍ ଭୁଲ ଅଛି ପିଲେ। ଏ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ଆସୁଛି ଆମର? A square cos 2 theta ଆସୁଛି ପିଲେ ହେଲା। ତ ଆ ସହିତ କ'ଣ ହେଲା? Equation, sorry, equation of normal ପଳାଇଲା ପିଲେ। କ୍ୱେଶ୍ଚିନ୍ ନମ୍ବର 11 ସରିଲା ପିଲେ ହେଲା। ପଜ୍ କରି କପି କରିଦିଅ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଦେଖ ତ ଆଜି ଆମେ କ'ଣ କଲେ? କ୍ୱେଶ୍ଚିନ୍ ନମ୍ବର ପିଲେ 11 ସରିଲା, ଆଗକୁ 10 ଆଉ 9 ବି ସରିଲା, 9, 10, 11 ସରିଲା ପିଲେ। ନେକ୍ସଟ କ୍ଲାସ୍ କ'ଣ କରିବା ଆମେ? କ୍ୱେଶ୍ଚିନ୍ ନମ୍ବର 12 କରିବା, ଠିକ୍ ଅଛି ନା? ତ ଆଜି ପାଇଁ ଥାଉ ପିଲେ, thank you for watching.